ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା। 25 ଅଧ୍ୟାୟ। ଶଙ୍ଖ ମହୁରୀ ନାଦ ଭେରି, ମୁରଲୀ ନାଦେ ଗୀତ ପୁରୀ, ବୁଲନ୍ତି ଗିରି ଚାରିଦିଗେ, କୃଷ୍ଣ ଆନନ୍ଦ ମନ ଯୋଗେ। ଗୋବିନ୍ଦ ଯୋଗ ମାୟା ବଳେ, ପର୍ବତ ଶିଖେ ବିଜେ କରେ। ଯଶୋଦା କୋଳେ ଛନ୍ତି ବସି, ଗୋପ ଗୋପାଳଙ୍କୁ ଆଶ୍ୱାସୀ। ପର୍ବତ ଶିଖେ ବିଶ୍ୱରୂପୀ, ଟେକି ଚାହାନ୍ତି ଗୋପ ଗୋପୀ। ବେନି ଲୋଚନ ଲମ୍ବ ଭୁଜ, ଶିରେ ଲାଗିଲା ଗ୍ରହରାଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଗୋପଙ୍କୁ ଚାହିଁ ସାବଧାନ। କହନ୍ତି ହୋଇଲି ମୁଁ ତୋଷ, ଆନନ୍ଦେ ପ୍ରଭୁ ତୁମ୍ଭ ଆସ। ନିଶ୍ଚିନ୍ତ ହୋଇଥାଅ ବନେ, ମୋହର ପୂଜାର ବିଧାନେ। ଖଣ୍ଡିବି ସକଳ ଆପଦ, ଗୋକୁଳ ହୋଇବ ଆନନ୍ଦ। ତଳେ ଲମ୍ବାଇ ବେନି ଭୁଜ, ବଳି ଭୁଜରେ ଗିରିରାଜ। ଗୋପୀ ଗୋପାଳଙ୍କୁ ଅନାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ପର୍ବତ ମହିମା, ଯଜ୍ଞର ବଳେ ପୁଣ୍ୟକର୍ମା। ପ୍ରସନ୍ନ ହୋଇଲେଟି ଆଜ, କିସ କରିବେ ଦେବରାଜ। ଏତେ କାଳକେ ଗିରି ପୂଜା, ଦିଅ ଯେ ବନେ ବଳି ଭଜା। ଏମନ୍ତ ଦେବ ଅଛି କାହିଁ, ହସ୍ତ ପ୍ରସାରି ଦଳି ଖାଇ। ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ, ନ ଜାଣି ପୂଜ ବାଇ ହୋଇ। ଏମନ୍ତ ନ ଦେଖି ଯେ ଦିନେ, ବଳି ଭୁଞ୍ଜଇ ତୋଷ ମନେ। ଏବେ ତୁମ୍ଭର ଚିନ୍ତା ନାହିଁ, ନିର୍ଭୟେ ଥାଅ ଏହା ଧାଇଁ। ଏ ଆମ୍ଭ ପୁରାଇବ ଆଶ, ହସି କହନ୍ତି ପୀତବାସ। ଏହାକୁ କର ନମସ୍କାର, ଏ ଆମ୍ଭ ଜୀବନ ଠାକୁର। ଏହାକୁ ଅବଜ୍ଞା ଯେ କରି, ପଡ଼ିବ ନରକ ଆବରି। ଏମନ୍ତ କହି ବନମାଳୀ, ଆପଣେ କଲେନି ଉଛାଳି, ଆପଣେ କଲେନି ଉଛାଳି। ଦେଖି ଆନନ୍ଦ ଗୋପ ଗୋପୀ, ନମିଲେ ପର୍ବତ ନିର୍ଲୋପୀ। କହନ୍ତି ଆମ୍ଭେ ଭାଗ୍ୟବନ୍ତ, ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ। କଲ୍ୟାଣ ହେଉ ନନ୍ଦବାଳ, ଖଣ୍ଡିବ କଲ୍ୟାଣ ହେଉ ନନ୍ଦବାଳ। ରଖିବ ଏ ଆମ ଗୋକୁଳ, ରଖିବ ଏ ଆମ୍ଭ ଗୋକୁଳ। ଏମନ୍ତ ପୂଜା ବିଧି କଲେ, ଗୋପେ ମିଳିଲେ ରାତ୍ର କାଳେ। କୃଷ୍ଣର ଚରିତ ପ୍ରଶଂସି, ମିଳିଲେ ନିଜ ପୁରେ ଆସି। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଇନ୍ଦ୍ରଯଜ୍ଞ ଭଙ୍ଗୋ ନାମ ପଞ୍ଚବିଂଶୋऽଧ୍ୟାୟ।